ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପରିସରରେ ବ୍ୟାଡମିଣ୍ଟନ ଉଦ୍ଘାଟିତ ହୋଇଯାଇଛି। ଏଥିରେ ପ୍ରଥମେ ପୂଜକ ଜନ୍ମେଜୟ ପଣ୍ଡା ପୂଜାର୍ଚ୍ଚନା କରିଥିଲେ ଓ ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଏସ୍ପି ନୂଆପଡ଼ା ଶ୍ରୀ ଇନ୍ଦ୍ରମଣି ବେହେରା ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ପରେ ସମସ୍ତ ଖେଳାଳି ବ୍ୟାଡମିଣ୍ଟନ ଅଭ୍ୟାସ କରି ବେଶ୍ ଉତ୍ସାହିତ ଅଛନ୍ତି ଓ ଖୁସି ଅନୁଭବ କରୁଛନ୍ତି ଓ ଆଗାମୀ ଦିନରେ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ ବୋଲି କହିଛନ୍ତି। ଏଥିରେ ସମ୍ମାନିତ ଅତିଥି ସିନାପାଲି ଆଇଆଇସି ଶ୍ରୀମତୀ ରଶ୍ମିତା ପ୍ରଧାନ, ହରେକୃଷ୍ଣ ଜାନି, ରାମେଶ୍ୱର ବାଗ, କେଶବ ମାଝୀ, ପ୍ରଭାକର ନାୟକଙ୍କ ସମେତ ଅନେକ ପୋଲିସ ଅଧିକାରୀ ଓ ବ୍ୟାଡମିଣ୍ଟନ ଖେଳାଳି ମନୀଷ କୁମାର ପଟେଲ, ପୀୟୁଷ ପଟେଲ, ବ୍ୟାଡମିଣ୍ଟନ ଟିମ୍ ସଭାପତି କିଶୋର, ଜଗା, ବିକି, ବଣ୍ଟି, ସୁଧାଂଶୁ, ଶୁଭେନ୍ଦୁ, ଜଗନ୍ନାଥ, ଶୈଳେଶ ବାଟି, ସୁମିତଙ୍କ ସମେତ ଅନେକ ଖେଳାଳି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମନୀଷ କୁମାର ପଟେଲ କହୁଛେ। ଆଉ ଆଜି ଆମେ ସିନାପାଲି ପୋଲିସ ଷ୍ଟେସନରେ ସିନାପାଲି ପୋଲିସ ବ୍ୟାଡମିଣ୍ଟନ ଟିମ୍ ଆଜି ଓପନିଂ ସେରେମନିଟା ରଖିଥିଲୁ। ଆଉ ଫର୍ଚୁନେଟଲି ଆଜି ଏଡ଼ିସନାଲ୍ ଏସ୍ପି ସାର୍ ଆସିଥିଲେ ତାଙ୍କର କିଛି କାମକେ ନେଇକରି, ଆଉ ତାଙ୍କେ ଆଜି ଆମେ ପାଇଲୁ। ତାଙ୍କର ହାତରେ ଆଜି ଓପନିଂ ସେରେମନିଟା ସମ୍ପନ୍ନ କରାହେଲା। ଆଉ ଆମର ସାଙ୍ଗରେ ସବୁ ବର୍ଷ ପରି ଆଇଆଇସି ରହୁଛନ୍, ତ ଆଇଆଇସି ମ୍ୟାଡ଼ମ୍ ବି ଥିଲେ, ଟୋଟାଲ୍ ପୋଲିସ ଷ୍ଟାଫ୍ ଥିଲେ, ପ୍ଲସ୍ ସିନାପାଲିର ବହୁତ ସେ ଜନସାଧାରଣ ଆସିଥିଲେ। ତାର ବାହାରେ ଆମର ଟୋଟାଲ୍ ପ୍ଲେୟର୍ସ ସମସ୍ତେ ଆଜି ଓପନିଂ ସେରେମନିରେ ଉପସ୍ଥିତ ଥିଲେ। ଆଉ ମାନେ ସିନାପାଲି ଏଇ ପୋଲିସ ଷ୍ଟେସନରେ ଦୀର୍ଘ 30 ବର୍ଷ ହେଲା ଆମେ ଖେଳି ଆସୁଛୁ। ଆଉ ସବୁ ବର୍ଷ ଆମେ ଟ୍ରାଏ କରୁଛୁ, ଟୁର୍ଣ୍ଣାମେଣ୍ଟ କରି ଆସୁଛୁ। କିନ୍ତୁ ଏଇ ବିଗତ ଦିନରେ କରୋନା ପିରିୟଡ଼ରେ ଆମେ ଟୁର୍ଣ୍ଣାମେଣ୍ଟଟା କରି ନି ପାରିଥାଇ। କିନ୍ତୁ ଏଇ ବର୍ଷ ଆମେ ଧୁମଧାମରେ ପୁଣି ଥରେ ଟୁର୍ଣ୍ଣାମେଣ୍ଟଟା ଆମେ ଷ୍ଟାର୍ଟ କଲୁ।
ସିନାପାଲି ପୋଲିସ ଷ୍ଟେସନର ଆମେ ପାଖାପାଖି 30 ବର୍ଷ ହେଲା ବ୍ୟାଡ଼ମିଣ୍ଟନ ଖେଳି ଆସିଛୁ। ଆର୍ ଆଜି ବ୍ୟାଡ଼ମିଣ୍ଟନ ପ୍ରାକ୍ଟିସ୍ ଓପନିଂ ସେରେମନି ବି ଆଜି ସିନାପାଲିରେ କରିଥିଲୁ ଥାନାରେ ଗ୍ରାଉଣ୍ଡରେ। ଆର୍ ସିନାପାଲି ଆଇସି ମ୍ୟାଡ଼ମ୍ ଥିଲେ, ତାପରେ ଏଡ଼ିସନାଲ୍ ଏସ୍ପି ସାର୍ ବି ଥିଲେ ଆଜି। ତାଙ୍କର ଦ୍ୱାରା ଆଜି ଓପନିଂ ସେରେମନିଟା ଆମେ କରିଥିଲୁ। ଆର୍ ସିନାପାଲିର ଯେନ୍ ସ୍ପୋର୍ଟସ୍ ପିଲାମାନେ ଅଛନ୍, ଯେନ୍ମାନେ ବ୍ୟାଡ଼ମିଣ୍ଟନ ପ୍ରିୟ, ସେମାନେ ବି ସବୁ ଏପାଖେ ଥିଲେ। ଆର୍ ଜନସାଧାରଣ ବି ପାଖେ ଆସିକରି ଆମର୍ ସାଙ୍ଗରେ ସେମାନେ ବି ଏ ପାଖେ ଆସିକରି ସେମାନେ ବି ଆମର୍ ସାଙ୍ଗରେ ସାମିଲ ହେଇଥିଲେ। ତାର୍ପରେ ଆମେ ଦେଖୁଛୁ ଯେ ଆଜି ନୂଆ ନୂଆ ପିଲାମାନେ ଯେନ୍ମାନେ ସିନାପାଲିରେ ବାହାରୁଛନ୍ ବ୍ୟାଡ଼ମିଣ୍ଟନ ଖେଳବା ପାଇଁ, ସେମାନକେ ବି ଇନେ ଚାନ୍ସ ମିଲ୍ବା। ଆର୍ ସେମାନେ ବି ତାଙ୍କର୍ ଦିନେ ବି ସେମାନେ ବି ଭଲ୍ ବ୍ୟାଡ଼ମିଣ୍ଟନ ଖେଲିକରି କି ବ୍ଲକ୍ ଲେଭଲ୍, ଡିଷ୍ଟ୍ରିକ୍ଟ ଲେଭଲ୍ରେ ବି ସେମାନେ ଆଗକେ ବଢ଼ି ପାରବେ। ସେ ଟାଇପ୍ର ଆମେ ଇ ବର୍ଷ ପ୍ରାକ୍ଟିସ୍ ସିଜନ୍ଟା ସେନ୍ତା ଚାଲୁ କରିଛୁ। ଆର୍ ଆମେ ଚାହୁଁଛୁ ଯେ ନୂଆ ନୂଆ ପିଲାମାନେ ବି, ଯେନ୍ ୟଙ୍ଗ ମାସ୍ ବି ଅଛନ୍, ଯେନ୍ ଛୋଟ ଛୋଟ ପିଲାମାନେ ଖେଲୁଛନ୍, ସେମାନକେ ଚାନ୍ସ ଦିଆଯିବା। ଆର୍ ସେମାନକେ ଆଗକେ ନେଇକରି ଆମେ ଟୁର୍ଣ୍ଣାମେଣ୍ଟ ବି ଗୋଟେ କରବା ଲାଗି ଚାହୁଁଛୁ। ଆର୍ ଇ ବର୍ଷ ଟୁର୍ଣ୍ଣାମେଣ୍ଟ ବି ଗୋଟେ ହେବା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।